ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome to our channel. ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପା ଚନ୍ଦନ ଡାଇରିଜ୍କୁ। ଗାଁକୁ ଆସିଲା ପରେ ସବୁଦିନ ସକାଳୁ ଉଠି ଗାଧେଇ ଠାକୁର ପୂଜା କରିବାଟା ମୋର ହ୍ୟାବିଟ୍ ହେଇଯାଇଥିଲା। ଆଉ ଏବେ ତ ଲକଡାଉନ୍ ବି ସରି ଆସିଲାଣି, ପୁଣି ଆମେ ଆମ ଜାଗାକୁ ପଳେଇବୁ। ତ ଗାଁରେ ଆଜି ଆମର ଲାଷ୍ଟ ଡେ। ତ ଲାଷ୍ଟ ଡେ, ଲାଷ୍ଟ ଥର ପାଇଁ ମୁଁ ଏଠି ଠାକୁର ପୂଜା କରିନେଉଛି। ଗାଁରେ ଯେହେତୁ ଆମର ଆଜି ଲାଷ୍ଟ ଡେ, ତ ଆଉ ଥରେ ଇଚ୍ଛା ହେଲା ଚୁଲିରେ ବନା ହେଇଥିବା ଚିକେନ୍ ଖାଇବା ପାଇଁ। ତ ଏଇଠି ଚିକେନ୍ କରିବା ପାଇଁକି ବୋଉ ଏଠି ମସଲା ବାଟି ନେଇଯାଉଛନ୍ତି।
ମରିଚ ଗୁଣ୍ଡ ଛେଚା।
ଅଦା ରସୁଣ ପେଷ୍ଟ, ଗରମ ମସଲା ବଟା, ଆଉ ଏଇଠି ରୋଷେଇ କଲାବେଳେ କ୍ୟାମେରାଟା ଠିକ୍ସେ ସେଟ୍ ନେଉନଥିଲା, ଯେଉଁଥିପାଇଁ କି ମୋତେ ଟେନସନ୍ ଲାଗୁଥିଲା ଆଉ ମୁଁ ବାରମ୍ବାର କ୍ୟାମେରାକୁ ଦେଖୁଥିଲି। ତ ସାଙ୍ଗମାନେ, ସେସବୁକୁ ପ୍ଲିଜ୍ ଇଗ୍ନୋର କରିବେ। କଟ୍ କର। କଡ଼େଇକି ପୁରା ଦେଖାଯାଉଛି।
ଆମ ମୁହଁ।
କରିଦିଅ।
ପାଣି ଦେଲୁ। ଭଜା ଫଜା ଖାଇଲାନି ବହୁତ, ସେମିତି ପକେଇଦେଲା।
ଏଟା ଶିଖିଲିବା ହଉଛି।
ଆଉ ଏଇଠି ହଜବ୍ୟାଣ୍ଡ ବାଦାମ ଖାଇବାକୁ ଭଲ ପାଆନ୍ତି ବୋଲି ବୋଉ ଆଉ ସାନ ବୋଉ ମିଶି ବାଦାମ, ମୁଢ଼ି, ଚଣା ତାଙ୍କ ପାଇଁ ଭାଜି ନେଇଯାଉଛନ୍ତି। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ।
କାଳି, ତୁ ଫଟୋ ସେତିକି ଉଠେଇକିରି ଆକୁ ଟିକେ ତୋଳ।
ତୁ ତାକୁ ଭାଜିବୁ ଯୋଉ ବାଦାମ ବାଲି ଅଛି।
ହଁ ବା, ମୁଁ ବାଲି ପକେଇ ଦେଇଥିଲି।
ପକେଇଛି। ମୁଁ କହୁଥିଲି ଏଇ ଆଉ ଟିକେ ଦିଟା ଖାଲି ପକେଇ ଦେଇ ଉଜାଡ଼ି ଦେଇଥାନ୍ତି।